Hello dear students, welcome back to Sai Odia. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟବସ୍ତୁର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ। ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କୋଶ୍ଚିନ୍, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତରଟି ହେଉଛି ଫସଲ। ଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ଉତ୍ତର ହେଉଛି ମୃତ୍ତିକା ପ୍ରସ୍ତୁତି। ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ଉତ୍ତର ହେଉଛି ଭାସିବାକୁ ଲାଗେ। ଘ ନମ୍ବର କୋଶ୍ଚିନ୍, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଉତ୍ତର ଜଳ ଏବଂ ପୋଷକ। 2 ନମ୍ବର କୋଶ୍ଚିନ୍, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। କ ସ୍ତମ୍ଭରେ ଅଛି ଖରିଫ ଫସଲ, ରବି ଫସଲ, ରାସାୟନିକ ସାର ଏବଂ ଜୈବିକ ସାର। ଖ ସ୍ତମ୍ଭରେ ଅଛି ଗୃହପାଳିତ ପଶୁ ଖାଦ୍ୟ, ୟୁରିଆ ଏବଂ ସୁପର ଫସ୍ଫେଟ୍, ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ ଏବଂ ଗହମ, ବୁଟ ଏବଂ ମଟର, ଧାନ ଓ ମକା। ବର୍ତ୍ତମାନ ଆମେ ମିଳେଇବା। ଖରିଫ ଫସଲର ଉଦାହରଣ ଗୁଡ଼ିକ ହେଲା ଧାନ ଏବଂ ମକା। ତେଣୁ ଖରିଫ ଫସଲକୁ ଧାନ ଓ ମକା ସହିତ ଯୋଡ଼ିବା। ରବି ଫସଲ, ରବି ଫସଲର ଉଦାହରଣ ଗୁଡ଼ିକ ହେଲା ଗହମ, ବୁଟ ଓ ମଟର। ତେଣୁ ରବି ଫସଲକୁ ଗହମ, ବୁଟ ଓ ମଟର ସହ ଯୋଡ଼ିବା। ରାସାୟନିକ ସାର, ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୁଏ। ଉଦାହରଣ ୟୁରିଆ ଏବଂ ସୁପର ଫସ୍ଫେଟ୍। ତେଣୁ ରାସାୟନିକ ସାରକୁ ୟୁରିଆ ଏବଂ ସୁପର ଫସ୍ଫେଟ୍ ସହିତ ଯୋଡ଼ିବା। ଘ ନମ୍ବର, ଜୈବିକ ସାର, ଜୈବିକ ସାର ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ ସହିତ ଯୋଡ଼ିବା। 3 ନମ୍ବର କୋଶ୍ଚିନ୍, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। କ ନମ୍ବର, ଖରିଫ ଫସଲ। ଖରିଫ ଫସଲର ଉଦାହରଣ ଗୁଡ଼ିକ ହେଲା ଧାନ ଏବଂ ମକା। ଖ ନମ୍ବର, ରବି ଫସଲ। ରବି ଫସଲର ଉଦାହରଣ ଗୁଡ଼ିକ ହେଲା ଗହମ ଏବଂ ବୁଟ। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। 4 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର କ, ସବୁଜ ସାର କାହାକୁ କୁହାଯାଏ? ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷରୁ ତିଆରି ହେଉଥିବା ସାରକୁ ଜୈବିକ ସାର ବା ସବୁଜ ସାର କୁହାଯାଏ। ଖ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ ହେଉଛି ଉଭୟ ଧାନ କାଟିବା ଓ ଉଡ଼ାଇବା। କୋଶ୍ଚିନ୍ ନମ୍ବର ଗ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିରେ ଅଗାଡ଼ି ଲାଗି ରହିଥାଏ। ତେଣୁ ସେହି ଅଗାଡ଼ି ଗୁଡ଼ିକୁ ମଞ୍ଜିଠାରୁ ଅଲଗା କରିବା ପାଇଁ ମଞ୍ଜିକୁ ବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଯାଏ। ଘ ନମ୍ବର, ଉତ୍ତମ ମଞ୍ଜି ବାଛିବ କିପରି? ମଞ୍ଜିକୁ ଏକ ପାତ୍ରରେ ନେଇ ସେଥିରେ ପାଣି ଢାଳିଲେ ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ଫମ୍ପା ହୋଇଥିବାରୁ ହାଲୁକା ହୋଇଥାନ୍ତି। ତେଣୁ ସେଗୁଡ଼ିକ ପାଣିରେ ଭାସନ୍ତି। ଫଳରେ ନଷ୍ଟ ହୋଇଥିବା ବିହନ ଭଲ ବିହନଠାରୁ ଅଲଗା ହୋଇଯାଏ। ଏହି ପଦ୍ଧତି ମାଧ୍ୟମରେ ଆମେ ମଞ୍ଜିକୁ ମନୋନୟନ କରିପାରିବା। ଏହା ହେଉଛି ବିହନ ମନୋନୟନର ଏକ ସର୍ବୋତ୍କୃଷ୍ଟ ପଦ୍ଧତି। ଉଁ ନମ୍ବର, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ କହିଲେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏହାକୁ ବୁନ୍ଦା ଜଳସେଚନ ବା ଡ୍ରିପ୍ ଜଳସେଚନ କୁହାଯାଏ। 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଲେଖ। କୋଶ୍ଚିନ୍ ନମ୍ବର କ, ମୃତ୍ତିକା ପ୍ରସ୍ତୁତି। କୃଷି ପ୍ରଣାଳୀର ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରଥମ ସୋପାନ। ଶସ୍ୟ ଉତ୍ପାଦନ ପୂର୍ବରୁ ଏହା କରାଯାଇଥାଏ। ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ସାହାଯ୍ୟରେ ମୃତ୍ତିକାକୁ ତଳ ଉପର କରି ଫସଫସିଆ ଏବଂ ହାଲୁକା କରାଯାଇଥାଏ, ଯାହାଫଳରେ ମଞ୍ଜି ମୃତ୍ତିକା ଭିତରକୁ ପ୍ରବେଶ କରିପାରେ ଏବଂ ଶ୍ୱାସକ୍ରିୟା ମଧ୍ୟ କରିପାରେ। ମୃତ୍ତିକା ହାଲୁକା ହେବା ଦ୍ୱାରା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଖ, ମଞ୍ଜି ବୁଣା। କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନଟି ହେଉଛି ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ଯଥା ଅଧିକ ଉତ୍ପାଦନକ୍ଷମ, ପରିଷ୍କାର, ସୁସ୍ଥ ଏବଂ ଭଲ କିସମର ବିହନକୁ ମୁଖ୍ୟତଃ କୃଷକମାନେ ବ୍ୟବହାର କରିଥାନ୍ତି। ଗ ନମ୍ବର, ତୃଣକ ଦମନ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବନା ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛଗୁଡ଼ିକୁ ତୃଣକ କୁହାଯାଏ। ଏହି ଗଛଗୁଡ଼ିକୁ ଦମନ କରିବାକୁ ତୃଣକ ଦମନ କୁହାଯାଏ।
ଘ ନମ୍ବର ୱିନୋଇଂ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। 6 ନମ୍ବର କୋଶ୍ଚିନ୍, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ଏକ ଜୈବିକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଏବଂ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଖତ ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ହ୍ୟୁମସ୍ ପ୍ରଚୁର ପରିମାଣରେ ଦେଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଖତରେ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଏହି କାରଣ ଯୋଗୁଁ ରାସାୟନିକ ସାର ଖତଠାରୁ ଅଲଗା ବା ପୃଥକ ହୋଇଥାଏ। 7 ନମ୍ବର କୋଶ୍ଚିନ୍, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର, ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଜଳସେଚନ ମୁଖ୍ୟତଃ ଦୁଇ ପ୍ରକାର: ପାରମ୍ପରିକ ଜଳସେଚନ ପଦ୍ଧତି ଏବଂ ଆଧୁନିକ ଜଳସେଚନ ପଦ୍ଧତି। ପାରମ୍ପରିକ ଜଳସେଚନ ପଦ୍ଧତିରେ ପୁରାତନ କାଳରେ କୂଅ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା କମ୍ ଖର୍ଚ୍ଚରେ। ଉଦାହରଣ ସ୍ୱରୂପ ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା ଏବଂ ଲିଭର ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ଏହା ମୁଖ୍ୟତଃ ଦୁଇ ପ୍ରକାର, ଯଥା ସ୍ପ୍ରିଙ୍କଲର ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। 8 ନମ୍ବର କୋଶ୍ଚିନ୍, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? କାରଣ ସହ ବର୍ଣ୍ଣନା କର। ଗହମ ଏକ ରବି ଜାତୀୟ ଫସଲ, ତେଣୁ ଗହମକୁ ଖୁବ୍ କମ୍ ଜଳ ଆବଶ୍ୟକ କରେ। କିନ୍ତୁ ବର୍ଷା ଦିନେ ଗହମ ଚାଷ କଲେ ପଚିସଢ଼ି ଯିବାର ଆଶଙ୍କା ଥାଏ। ତେଣୁ ବର୍ଷା ଦିନେ ଗହମ ଚାଷ କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। 9 ନମ୍ବର କୋଶ୍ଚିନ୍, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ବାରମ୍ବାର ଫସଲ ଚାଷ କଲେ ଜମିର ଉର୍ବରତା ନଷ୍ଟ ହୁଏ। 10 ନମ୍ବର କୋଶ୍ଚିନ୍, ତୃଣକ କାହାକୁ କହନ୍ତି? ସେଗୁଡ଼ିକୁ କିପରି ଦମନ କରାଯାଏ? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବନା ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏହି ଗଛଗୁଡ଼ିକୁ ଦମନ କରିବାକୁ ତୃଣକ ଦମନ କୁହାଯାଏ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାନ୍ତି, ଯେପରିକି ମଞ୍ଜି ବୁଣିବା ପୂର୍ବରୁ ହଳ କରିବା ଫଳରେ, ଫୁଲ, ଫଳ, ମଞ୍ଜି ଧରିବା ପୂର୍ବରୁ ହାତରେ ଉପାଡ଼ି ଦମନ କରେ କିମ୍ବା ରାସାୟନିକ ପଦାର୍ଥ ପ୍ରୟୋଗ କରି ଦମନ କରେ। ଉଦାହରଣ ସ୍ୱରୂପ 2,4-D ତୃଣକୁମାରୀକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ କରିବା ଫଳରେ ତୃଣକ ଦମନ କରାଯାଇଥାଏ। 11 ନମ୍ବର କୋଶ୍ଚିନ୍, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସଗୁଡ଼ିକ କ୍ରମ ଅନୁସାରେ ସଜାଅ। ପ୍ରଥମେ ହଳ କରିବା, ଦ୍ୱିତୀୟରେ ମୃତ୍ତିକା ପ୍ରସ୍ତୁତି, ତୃତୀୟରେ ଆଖୁ ଗଛ ଲଗାଇବା, ଚତୁର୍ଥରେ ସାର ପ୍ରୟୋଗ, ପଞ୍ଚମରେ ଜଳସେଚନ, ଷଷ୍ଠରେ ଅମଳ ଏବଂ ସପ୍ତମରେ ଆଖୁ କାରଖାନାକୁ ପଠାଇବା। 12 ନମ୍ବର କୋଶ୍ଚିନ୍, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। ପ୍ରଥମେ ଦେଇଛି ଉପରୁ ତଳକୁ। 1 ନମ୍ବର ଦେଇଛି ଜମିକୁ ଚାଷ କରିବା, ହଳ କରିବା। 2 ନମ୍ବର ଅଣୁଜୀବ ଦ୍ୱାରା ପଚିସଢ଼ି ଯିବା, ପଚନ। ତାପରେ ଦେଇଛି ବାମରୁ ଡାହାଣକୁ। 1ରେ ଜମିକୁ ପାଣି ମଡ଼ାଇବା, ଜଳସେଚନ। 2ରେ ଅନାବନା ଗଛକୁ ନିର୍ମୂଳ କରିବା, ଦମନ। ଏହି ବିଷୟର ପ୍ରଶ୍ନ ଉତ୍ତରଟି ଏଇଠି ଶେଷ ହୋଇଯାଇଛି। ଭିଡ଼ିଓରୁ ହେଲ୍ପ ମିଳିଥିଲେ ନିହାତି ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣଙ୍କ ଡାଉଟ୍ସ କିମ୍ବା ମତାମତକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।